ବର୍ଷ ଯେତେବେଳେ ଆମେ କାର୍ ରାଲି କରିଥିଲୁ, ଆମେ ଏତେ ଆଶା କରିନଥିଲୁ। ଆମେ ଭାବିଥିଲୁ ମାତ୍ର 100 ଜଣ ମହିଳା ଆସିବେ, କାହିଁକି ଭୁବନେଶ୍ୱରରେ ମହିଳାମାନେ ବହୁତ ସ୍ମାର୍ଟ ହେଲେ ମଧ୍ୟ ବାହାରକୁ ଆସିବାକୁ କାର୍ ରାଲି ପରି ଜିନିଷରେ କେତେ ଦୂର ଆସିବେ, ଆମର ଏତେ ନଥିଲା। କିନ୍ତୁ ସେଇଟା ଆମ ପାଇଁ ବହୁତ ମାନେ ସକିଂ ଥିଲା ଯେତେବେଳେ ଆମେ ଦେଖିଲୁ 228, ମାନେ 228 ୱିମେନ୍ ମାନେ ରେଜିଷ୍ଟ୍ରେସନ୍ କରିଥିଲେ, 500ରୁ ଅଧିକ ମହିଳା ଥିଲେ। ଗୋଟେ ଗୋଟେ ଗାଡ଼ିରେ ଏମିତି ବି ଆମେ ପାଇଥିଲୁ ଚାରି ଜଣ, ତିନି ଜଣ ଏମିତି ଗୋଟେ ଗୋଟେ ଗାଡ଼ିରେ ବସିଥିଲେ। ଆଉ ସେମାନେ ବିଭିନ୍ନ ପରିଧାନରେ ଥିଲେ, ବିଭିନ୍ନ ମେସେଜ୍ ଦେଇଥିଲେ ସୋସାଇଟିକୁ। ତ ଏଇ ବର୍ଷ ଆମେ ବହୁତ ଅଧିକ ଆଶାବାଦୀ ମହିଳାମାନେ ଆସିବେ। ସେ ଯେଉଁ ସମାଜରେ ଯେଉଁ ଆୱେରନେସ୍, ସଚେତନତା ପାଇଁ ସେ ଶିଶୁ ଅଧିକାର ଶିକ୍ଷା ହେଇପାରେ, ଚାଇଲ୍ଡ ମ୍ୟାରେଜ୍ ବିରୁଦ୍ଧରେ ହେଇପାରେ, କନ୍ୟା ଭ୍ରୂଣ ହତ୍ୟା ବନ୍ଦ କରିବା ପାଇଁ ହେଇପାରେ, ସ୍ୱଚ୍ଛ ଭାରତ ହେଇପାରେ, ଯାହା ବି ମେସେଜ୍ ଦେବାକୁ ଚାହୁଁଛନ୍ତି ସେ ନିଜର ଗାଡ଼ି ମାଧ୍ୟମରେ ସଜେଇକି ଦେଇପାରିବେ। ପରିଧାନ ଯେଉଁ ପ୍ରକାର ଚାହୁଁଛନ୍ତି ପିନ୍ଧିବା ପାଇଁ ପିନ୍ଧିପାରିବେ। ଆଉ ଗାଡ଼ିଟା କେମିତି ଚଲାଉଛନ୍ତି, ତାଙ୍କ ଭିତରେ କେତେ କନଫିଡେନ୍ସ ଅଛି, ପରିବାରକୁ ନେଇକି କେମିତି ସେ ଆସୁଛନ୍ତି, ସାଙ୍ଗମାନଙ୍କୁ ନେଇକି, ସେଇଟା ଆମେ ଦେଖିବୁ ଏବଂ ଆମେ ବହୁତ ଆଶାବାଦୀ। ଆଉ ମୁଁ ଅନୁରୋଧ କରିବି ଯେଉଁମାନେ ଏ କାର୍ଯ୍ୟକ୍ରମ ଦେଖିବେ, ଅଧିକରୁ ଅଧିକ ସଂଖ୍ୟାରେ ଆସନ୍ତୁ, ଏହି ପ୍ରକାର କାର୍ଯ୍ୟକ୍ରମକୁ ଏନ୍ଜୟ କରନ୍ତୁ। ଏଇଟା କେବଳ ମାତ୍ର କାର୍ ରାଲି ନୁହେଁ ଯେ ନିଜର ଷ୍ଟେରିଂକୁ ଧରିକି ସେମାନେ କାର୍ ରାଲି କରୁଛନ୍ତି। ଏଇଟା ହେଉଛି ତାଙ୍କ ଜୀବନ ଉପରେ ତାଙ୍କର କଣ୍ଟ୍ରୋଲ, ତାଙ୍କର ଡିସିଜନ୍ ମେକିଂରେ ସେମାନେ ନିଜେ କଣ୍ଟ୍ରୋଲ କରିକି କେମିତି କେଉଁଠି ଅବସ୍ଥା ଖରାପ ହେଲେ ସେ ବ୍ରେକ୍ ଦେଇପାରିବେ, କେଉଁଠି ଅସୁବିଧା ଆସିଲେ ସେ ଓଭରଲୁକ୍ କରିପାରିବେ। So it is a symbolic car rally, let them enjoy.
ନିଶ୍ଚିତ ଆମର ମହିଳା ଓଡ଼ିଶା ଯେଉଁଟାକି ଆଗକୁ ଆଗାମୀ ଆଗ ଆସୁଛନ୍ତି। ଆମେ ସ୍ମାର୍ଟ ସିଟି, ସ୍ମାର୍ଟ ଓମେନ୍ ମାନେ ଯେଉଁଟାକି ଏବେ ଆମେ ଏଇଟା ସେକେଣ୍ଡ ଟାଇମ୍ ଯାଉଛୁ କରିବା ପାଇଁ, ଯେଉଁଟାକି କାର୍ ରାଲି ହେଉଛି। ଏଇଟା ଏଥର ଫାର୍ଷ୍ଟ ଟାଇମ୍ ଯେଉଁଟାକି ଆମେ ଥିମ୍ ବି ଚେଞ୍ଜ କରୁଛୁ, ବି ବୋଲ୍ଡ ଫର୍ ଚେଞ୍ଜ। ଆଉ ଆଗରୁ ଥିଲା ଯେଉଁଟା ପ୍ଲେଜ୍ ଫର୍ ପାରିଟି। ଏଇଟା ପ୍ରକୃତରେ ଆମେ ସ୍ମାର୍ଟ ସିଟି ଓମେନ୍ ମାନେ ଯେଉଁଟାକି ଆମେ ପୁରୁଷ ପ୍ରଧାନ ଦେଶ, ଆମେ ନିଶ୍ଚୟ ମହିଳାମାନେ ତାଙ୍କ ସହିତ ତାଳ ମିଳାଇ ଆଗକୁ ଯିବା। ଆଉ ଏଇଟା ନାହିଁ ଯେ ଓମେନ୍ ମାନେ ଡ୍ରାଇଭ୍ କରିପାରିବେ, ଓମେନ୍ ମାନେ ସବୁଠୁ ବେଷ୍ଟ ଡ୍ରାଇଭ୍ କରିବେ ଆଉ ସେଫ୍ଟି ଡ୍ରାଇଭ୍ କରିବେ। କାରଣ ସେ ଗୋଟେ ପରିବାରକୁ ଯଦି ଫ୍ୟାମିଲି ଡ୍ରାଇଭ୍ କରିପାରୁଛନ୍ତି, ଭଲରେ ଚଳେଇ ପାରୁଛନ୍ତି, ସବୁ କ୍ଷେତ୍ରରେ ସେମାନେ ଭଲ କରିପାରିବେ। ଆଉ ନିଶ୍ଚିତ ଆଗାମୀ ଦିନେ ଯେଉଁମାନେ ଓମେନ୍ ମାନେ ଆସନ୍ତୁ, ଆମର ଅନ୍ତର୍ଜାତୀୟ ମହିଳା ଦିବସରେ ଏଇଟାକୁ ଆମ ଆହ୍ୱାନ କରୁଛନ୍ତି ଯେ ବହୁତ ପରିମାଣରେ ମହିଳା ଆସନ୍ତୁ, ତାଙ୍କର ଫ୍ୟାମିଲି ପରିବାର ସମସ୍ତଙ୍କୁ ନେଇକି ଆସନ୍ତୁ, ଯେଉଁଟାକି ଗାଡ଼ି ନିଜେ ଚଲାନ୍ତୁ। ଆଉ ଲାଷ୍ଟ ଇୟର୍ଠୁ ଏଇଟା ସେକେଣ୍ଡ ଟାଇମ୍ ହେଇଛି। ଆଉ ଏଇଟା ନିଶ୍ଚିତ ଜାଣିପାରୁଛନ୍ତି ଏମାନେ ଓମେନ୍ ମାନେ, ଆଉ ଆଗାମୀ ଦିନେ ଆସିବେ ଯେଉଁଟାକି ଇଣ୍ଟରେଷ୍ଟ।